ଆମର ଭୋଗରାଇ ପ୍ରସିଦ୍ଧ ଶ୍ରୀଚୈତନ୍ୟ ମହାପ୍ରଭୁଙ୍କର ବୋଇତାଳୁ ଘାଣ୍ଟର ଛୁଙ୍କ ପଡ଼ୁଛି। ତ ଛୁଙ୍କଟା କେମିତି ପଡ଼ୁଛି ଆମେ ଦେଖିବା। ଇଏ ବୈଷ୍ଣବ ମହାରାଜ ଆମର ଛୁଙ୍କ ପକେଇବାରେ ବ୍ୟସ୍ତ। ପ୍ରଥମେ ଗୋଟେ କଡ଼େଇରେ ସୋରିଷ ତେଲକୁ ଭଲ ଭାବରେ ଗରମ କରାଯାଉଛି। ତାପରେ ତାକୁ ଆମେ ମାଟି ହାଣ୍ଡିରେ ଛୁଙ୍କ ଦିଆଯିବ। ତ ଏଇଟା କେବଳ ଆମର ଏ ଭୋଗରାଇ ଅଞ୍ଚଳରେ ଦେଖାଯାଏ। ତ ଆସନ୍ତୁ ଦେଖିବା କେମିତି ମାଟି ହାଣ୍ଡିରେ ଛୁଙ୍କ ପଡ଼ୁଛି। ପ୍ରଥମେ ମାଟି ହାଣ୍ଡିକୁ ଭଲ ଭାବରେ ଗରମ କରାହେଉଛି। ଏବେ ସେଥିରେ ସୋରିଷ ତେଲ ଆଣି ଏଥିରେ ଢଳାଯିବ। ଏ ଦେଖନ୍ତୁ କେମିତି ଢଳା ହେଲା। ଆଉ କିଛି ସୋରିଷ ତେଲ। ଦେଖନ୍ତୁ କେମିତି ସୋରିଷ ତେଲ ତା ଭିତରେ ଫୁଟିବ। ଫୁଟି ସାରିଲା ପରେ ସେଥିରେ ବିଭିନ୍ନ ପ୍ରକାରର ମସଲା ମସଲି ପଡ଼ିବ। ସେଇଟା ଗୋଟିଏ ଛୁଙ୍କ ହେଇସାରିଛି। ତାକୁ ନେଇ ଅନ୍ୟ ଯେଉଁ ଜିନିଷ ସିଝା ହେଇକି ଅଛି ସେଇଥିରେ ଛୁଙ୍କ ପକା ହେଉଛି। ଇଏ ହେଉଛି ସେଇଟା ସବୁ ବୋଇତାଳୁ ଘାଣ୍ଟ, ସେଇଟା ସିଝା ହେଇକି ଅଛି। ଏମିତି ଗୋଟିଏ ଗୋଟିଏ ଛୁଙ୍କ ସେଠି ଯାଇକି ମିକ୍ସ କରାଯିବ, ଦେଲେ ଯାଇକି ସେଇଟା ଖାଇବା ପାଇଁ ଉପଯୁକ୍ତ ହେଇଯିବ। ବର୍ତ୍ତମାନ ଆମେ ଏଠି ଦେଖିବା କେମିତି ଛୁଙ୍କ ରେଡ଼ି କରାହେଉଛି। ନଡ଼ିଆ ବାଉଙ୍ଗାରେ କରାହେଉଛି, କାହିଁକିନା ମାଟି ହାଣ୍ଡିରେ ଲୁହା କୁଷୁଣୀରେ ଭାଙ୍ଗିଯିବ, ସେଥିପାଇଁ ନଡ଼ିଆ ବାଉଙ୍ଗାରେ କରାଯାଏ। ତ ତେଲ ଗରମ ହେଇ ଆସିଲାଣି। ସେପଟରୁ ସାଧା ବିନା ଛୁଙ୍କ ବାଲା ବୋଇତାଳୁ ଘାଣ୍ଟ ଆଣିକି ଅନ୍ୟ ଗୋଟେ ହଣ୍ଡାରେ ଢଳା ହେଉଛି। ଏବେ ଏଇଟାରୁ ଛୁଙ୍କ ପଡ଼ି ସେଇଟାରେ ମିକ୍ସ କରାଯିବ। ତ ଦେଖନ୍ତୁ କେମିତି କରାହେଉଛି। ତ ତେଲ ଗରମ ହେଇ ଆସିଲାଣି। ଏବେ ସେଥିରେ ପ୍ରଥମେ ଶୁଖିଲା ଲଙ୍କା ପକାଯିବ। ଏବେ ଶୁଖିଲା ଲଙ୍କା ଆସିଲା, ଦେଖନ୍ତୁ କେମିତି ପଡ଼ିଲା। ତାପରେ ସେଥିରେ ଅଳ୍ପ କିଛି ଜିରା, ତାପରେ ପାଞ୍ଚ ଫୁଟଣ ପକାଯିବ। ପାଞ୍ଚ ଫୁଟଣ ମାତ୍ରାଟା ଦେଖନ୍ତୁ କେତେ ପକା ହେଉଛି। ତାପରେ ସେଥିରେ ସୋରିଷ। ଏବେ ଛୁଙ୍କ ରେଡ଼ି ହେଇ ଆସିଲାଣି। ତ ଏ ଛୁଙ୍କଟାକୁ ସେଥିରେ ପକାଯିବ। ଦେଖନ୍ତୁ କେମିତି ଦିଆହେଉଛି। ଦେଖନ୍ତୁ, ଚମତ୍କାର, ଅତି ସୁନ୍ଦର ଭାବରେ ଆମର ଗୋଟିଏ ଛୁଙ୍କ ହେଇଗଲା। ଏଇଭଳି 10-12 ଥର ପ୍ରୋସେସ୍ ହେଲା ପରେ ସମ୍ପୂର୍ଣ୍ଣ ଭାବରେ ସେଇଗୁଡ଼ା ସବୁ ଖାଇବା ପାଇଁ ରେଡ଼ି ହେଇଯିବ। ଦେଖନ୍ତୁ କେମିତି ମିକ୍ସ କରାହେଉଛି। ଏପଟେ ଆମର ଡାଲି ପ୍ରସ୍ତୁତ ଚାଲିଛି। ଏଇଟା ଦେଖନ୍ତୁ, ସେ ଛୁଙ୍କଟା ଆସିଲା ପରେ ଏ ଯେଉଁ ସାଦା, ଏଇଟା ହେଉଛି ବିନା ଛୁଙ୍କ, ଏଇଟା ଛୁଙ୍କ ବାଲା। ତ ସେଇଟା ଖାଇବା ପାଇଁ ରେଡ଼ି ହେଇନାହିଁ, ଏଇଟା ଖାଇବା ପାଇଁ ରେଡ଼ି ହେଇଯାଇଛି। ଏପଟେ ଅନ୍ୟ ସବୁ ଆମର ତରକାରୀ ସୁକ୍ତ, ସେପଟେ ଫୁଲକୋବି ତରକାରୀ, ଏପଟେ ପନିର କ୍ଷୀରି, ଏପଟେ ଶାଗ, ଏପଟେ ଭାତ, ଫ୍ରାଏଡ଼୍ ରାଇସ୍, ଭାତ ଏମିତି ଆମର ରଖାଯାଏ।